ଏଭ୍ରିୱାନ୍, ମାଜିଟିଭ ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Mathematics Physics 3 fourth semester second chapter complex integration ଗୋଟେ important long question, question number 16. Prove by contour integral integration 0 to pi a d theta divided by a square plus sin square theta equals to pi divided by square root of 1 plus a square where a is greater than 0. Okay, ଏଇଟା ଆମେ ପ୍ରୁଭ୍ କରିବା ବାଇ କଣ୍ଟର ଇଣ୍ଟିଗ୍ରାଲ। ଆଣ୍ଡ ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଡେଫିନାଇଟ୍ ଇଣ୍ଟିଗ୍ରାଲ କିଭଳି ବାହାର କରାଯାଏ, ତାର ମେଥଡ଼ ଜାଣିଥିଲେ ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରୁଥିଲେ। ଯଦି ତୁମେ ଦେଖିନ, ତାହେଲେ ଯାଇକି ଦେଖିନିଅ ପ୍ଲେ ଲିଷ୍ଟରେ। ଓକେ, ଆଉ ଏଠି ମଧ୍ୟ ସେମ୍ ମେଥଡ଼କା ୟୁଜ୍ ହେବ। ଏଠି ବି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଦିଆହେଇଛି ଆଣ୍ଡ ୱିଥ୍ ରେସ୍ପେକ୍ଟ ଟୁ ଥିଟାରେ ଇଣ୍ଟିଗ୍ରେସନ୍ ହେଉଛି। ଓକେ, ଏଟା ହେଉଛି ଏଠି କନଷ୍ଟାଣ୍ଟ। ତ ସେଇ ମେଥଡ଼କୁ ୟୁଜ୍ କରିକି ହିଁ ଆମେ ଏଇଟା ପ୍ରୁଭ୍ କରିବା। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେନ୍ ଏଇଟା ବି ବିଲକୁଲ ବୁଝିପାରିବନି। ତ ଫାର୍ଷ୍ଟ ସେଇ ଭିଡ଼ିଓଟି ଯାଇକି ଦେଖିନିଅ। ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ solving definite integrals of trigonometric functions. Okay, ଗୋଟେ trigonometric functions ର definite integral କିଭଳି ବାହାର କରାଯାଏ। ତ ଫାର୍ଷ୍ଟ କ'ଣ କରାଯାଏ? Trigonometric functions କୁ କମ୍ପ୍ଲେକ୍ସ ଫର୍ମରେ ଅଣାଯାଏ। ଓକେ, ତାର ମେଥଡ଼ଟା ଦେଖ। ଏଠି ଯଦି ଇଣ୍ଟିଗ୍ରେସନର ଟାଇପ୍ଟା ଏଭଳି ଥିବ, ଇଣ୍ଟିଗ୍ରେସନ୍ 0 to 2 pi କିମ୍ବା 0 to pi ଥିବ। ଓକେ, ସେଠି 0 to pi ଅଛି, କିନ୍ତୁ ସେଇଟା ଡେଫିନାଇଟ୍ ହେଇଥିବ। ଓକେ, ଲିମିଟ୍ ଯାହା ବି ରହିବ, ବଟ୍ ଡେଫିନାଇଟ୍ ଇଣ୍ଟିଗ୍ରାଲ ହେଇଥିବ, ଇନଫିନିଟ୍ ମାଇନସ୍ ଇନଫିନିଟିରୁ ଇନଫିନିଟି ହେଇନଥିବ। Okay, f of cos theta comma sin theta d theta. F of cos theta comma sin theta ମାନେ କ'ଣ? Function of cos theta and sin theta, that is trigonometric function ଥିବ। ଓକେ, ଯଦି ଇଣ୍ଟିଗ୍ରେସନର ଟାଇପ୍ ଏଇଭଳି ହେଲା, ତ ଫାର୍ଷ୍ଟ ଆମକୁ ଏଇ ଟ୍ରାନ୍ସଫର୍ମେସନ୍ ୟୁଜ୍ କରିବାକୁ ପଡ଼ିବ। Z equals to e to the power I theta. Okay, ଏଠି theta ଅଛି ବୋଲିକି e to the power I theta. ତାପରେ with respect to theta ରେ ଡେରିଭେଟିଭ୍ ବାହାର କରିବା ବୋଥ୍ ସାଇଡ଼୍ରେ। ତ ଏଇଟା ହେଇଯିବ dz by d theta. Okay, z ର ଡେରିଭେଟିଭ୍ କ'ଣ? Dz by d theta. E to the power I theta ର derivative e to the power I theta, again I theta ର ଡେରିଭେଟିଭ୍ ନେଲେ I ହେବ, ଆଉ d theta ଟା ଯେଉଁ ଇଆଡ଼େ ଡିଭାଇଡ୍ ହେଇକି ଅଛି, ସିଆଡ଼େ ଆସିଲେ ମଲ୍ଟିପ୍ଲାଏ ହେଇଯିବ। Dz equals to I e to the power I theta d theta. Then ଆମକୁ ଏଠି d theta ର ଭ୍ୟାଲୁ ଦରକାର, ତ d theta କୁ ଇଆଡ଼େ ରଖିଦେବ and I e to the power I theta କୁ ଆଣିକି ଇଆଡ଼େ ଡିଭାଇଡ୍ କରିଦେବ। ତ dz divide by I e to the power I theta, ଇଆଡ଼େ ରହିଲା only d theta. Next, e to the power I theta ର ଭ୍ୟାଲୁ କେତେ? Z. ତ ଏହା ଜାଗାରେ z ଲେଖିଦିଅ। D theta equals to dz divide by I e to the power I theta ଜାଗାରେ ସିମ୍ପଲ୍ z ବୋଲି ଲେଖିଦେବ। ତ d theta ର ଭ୍ୟାଲୁ କ'ଣ? Dz by iz. Okay, ତ d theta ଜାଗାରେ ଏଇ ଭ୍ୟାଲୁକୁ ପୁଟ୍ କରିବାକୁ ପଡ଼ିବ, dz by iz. Next, ଏଇ ଫର୍ମୁଲା ଦୁଇଟା ମନେ ରଖିବାକୁ ପଡ଼ିବ। ଏଠି ୟୁଲର୍ସ ଫର୍ମୁଲା ବୋଲି କୁହାଯାଏ। Cos theta equals to e to the power I theta plus e to the power minus I theta divide by 2. ଠିକ୍ ସେଇଭଳି sin theta ର ଫର୍ମୁଲା ହେଉଛି e to the power I theta minus e to the power minus I theta divide by 2i. Okay, ତ e to the power I theta ର ଭ୍ୟାଲୁ କ'ଣ? Z। ଆଉ 1 by 2 ଅଛି, ତ 1 by 2 କୁ ଆଉଟସାଇଡ୍ ରଖିଦେଲ। E to the power I theta ର value z, e to the power minus I theta ମାନେ କ'ଣ? 1 by z, ତ ପ୍ଲସ୍ 1 by z. ଠିକ୍ ସେଇଭଳି sin theta ର ଭ୍ୟାଲୁ 1 by 2 i କୁ ଆଉଟସାଇଡ୍ ରଖିଦିଅ। E to the power I theta ର ଭ୍ୟାଲୁ କ'ଣ? Z, ମାଇନସ୍କୁ ମାଇନସ୍ ରହିଲା। E to the power minus I theta ଅଛି, ତ ତାକୁ ତୁମେ ଲେଖିପାରିବ 1 by e to the power I theta, I theta ଜାଗାରେ କେତେ ଲେଖିବ? Z। ତ that is 1 by z. Okay, ତ ଏ ଦୁଇଟା ଫର୍ମୁଲାକୁ ସେଠି ପୁଟ୍ କରିବାକୁ ପଡ଼ିବ। ଆଉ ଏଠି ମଧ୍ୟ ଆମେ ସେମ୍କା କରିବା। ସେଠି cos ରହିଛି, ଦେଖ, ଏଠି sin square theta ରହିଛି। ଓକେ, sin square theta, ତ sin ପାଇଁ କ'ଣ ଏଇ formula? 1 by 2i into z minus 1 by z. Okay, ଏଇ ଭ୍ୟାଲୁକୁ ସେଠି ପୁଟ୍ କରିବାକୁ ପଡ଼ିବ। ଦେଖ, ସେମ୍ ଯାହା ଆମେ ମେଥଡ଼ରେ ପଢ଼ିଲେ, ସେଇଟା ହିଁ ଏଠି ୟୁଜ୍ କରିବାକୁ ପଡ଼ିବ। ସିମ୍ପଲ୍ ୟାକୁ ଆମେ ଇଭାଲୁଏଟ୍ କରିବା, ଲାଷ୍ଟକୁ ଏଇ ଭ୍ୟାଲୁଟା ପଳେଇ ଆସିବ, ତ ପ୍ରୁଭ୍ଡ ବୋଲିକି ଲେଖିଦେବା। ତ ଦେଖ, ପ୍ରୁଫ୍ରେ LHS first. LHSରେ କ'ଣ ଅଛି? Integration 0 to pi a d theta divide by a square plus sin square theta. Integration 0 to pi a d theta divide by a square plus 1 by 2 sin square theta ର ଫର୍ମୁଲା କ'ଣ? 1 minus cos 2 theta. Okay, 1 minus cos 2 theta value ହେଉଛି sin square theta. Okay, ସେଇ ଫର୍ମୁଲା ଏଠି ୟୁଜ୍ କରାହେଲା। ନାଉ ୟାକୁ ଆଡ଼୍ କରିଦିଅ, 2 into a square 2 a square plus 1 into 1 minus cos 2 theta, 1 minus cos theta and whole divide by 2 ଥିବ, 2 କୁ ଉପରେ ନେଇଯିବ, ତ 2a d theta ହେଇଯିବ, 2a d theta divide by this. Now ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ ୟୁଜ୍ କର। ଓକେ, ଏଠି ଦେଖ, 2 ଥିଟା ରହିଛି, ଆମକୁ ସିମ୍ପଲ୍ ଥିଟା ଦରକାର। ଓକେ, cos theta ଦରକାର, ସେ ତେବେ ହିଁ ସେଇ ଫର୍ମୁଲା ଆମେ ୟୁଜ୍ କରିପାରିବା। ତ cos 2 theta ଅଛି, ତ 2 ଥିଟା ଜାଗାରେ 5 ପୁଟ୍ କରିଦିଅ। Putting 2 theta equals to 5, ଦେନ୍ ଡି ଥିଟା ମଧ୍ୟ ପୁଟ୍ କରିବାକୁ ପଡ଼ିବ। ତ ଡେରିଭେଟିଭ୍ ବାହାର କର ୱିଥ୍ ରେସ୍ପେକ୍ଟ ଟୁ ଥିଟାରେ। ତ ଏଇଟା ହେଇଯିବ କ'ଣ? 2 d theta is equal to d phi। କେମିତି ହେଉଛି? ଟୁ ତ କନଷ୍ଟାଣ୍ଟ, ଥିଟାର ଡେରିଭେଟିଭ୍ ୱାନ୍, ତ ଇଆଡ଼େ ଓନ୍ଲି ୱାନ୍ କା ରହିଲା। ଇଆର derivative d phi by d theta। ଏ ଯେଉଁ ଡି ଥିଟା ଡିଭାଇଡ଼ ଅଛି, ସିଆଡ଼େ ଇଆଡ଼େ ଆସିଲେ ମଲ୍ଟିପ୍ଲାଏ ହେଇଯିବ। ତ 2 d theta equals to d phi, okay? Derivative. Now limit ମଧ୍ୟ ଚେଞ୍ଜ ହେବ। ଯେହେତୁ ଭେରିଏବଲ୍ ଚେଞ୍ଜ ହେଉଛି, ତ ଲିମିଟ୍ ମଧ୍ୟ ଚେଞ୍ଜ ହେବ। At theta equals to 0 put କର। ଥିଟାର ଭ୍ୟାଲୁ ଏଠି ଜିରୋ ପୁଟ୍ କଲେ ଜିରୋ ଇଣ୍ଟୁ ଟୁ ଜିରୋ ହେଇଯିବ। ଏଇଟା ଜିରୋ ହେଇଗଲା ମାନେ କ'ଣ? ଫାଇର ଭ୍ୟାଲୁ ଜିରୋ ହେଇଗଲା। ତ ଫାଇର ଭ୍ୟାଲୁ ଜିରୋ ହେଇଯିବ। And theta equals to pi put କର। ଏଠି ପାଇ ପୁଟ୍ କରିଦେଉଛ ବୋଲେ ଟୁ ପାଇ ହେଇଯାଉଛି। ତ ଫାଇର ଭ୍ୟାଲୁ କେତେ ହେଇଗଲା? ଟୁ ପାଇ। ତ ଫାଇର ଭ୍ୟାଲୁ ଟୁ ପାଇ। ତ ଯେତେବେଳେ ଥିଟା ଭେରି କରୁଛି 0 to pi, phi vary କରୁଛି 0 ଟୁ ଟୁ ପାଇ। ତ ଏଇଟା ଯେତେବେଳେ ଆମେ ଏଇ ଭେରିଏବଲ୍ ପୁଟ୍ କରିବା, ତ ଲିମିଟ୍ ହେବ 0 to 2 pi, okay? ଦେଖ, LHS କ'ଣ ହେଲା? Integration 0 to 2 pi a d theta ଜାଗାରେ କେତେ ଲେଖିବା? ଡି ଥିଟା ଜାଗାରେ d phi by 2। D theta ଥିଲା, ଟୁଟା ଏଇଟା ଆସିଲେ ଡିଭାଇଡ଼ ହେଇଯିବ। D theta equals to d phi by 2। ତ ଦେଖ, ଡି ଫାଇ ବାଇ ଟୁ ରହିଛି ଏଠି। ତାପରେ ଏଇ ଭ୍ୟାଲୁ କ'ଣ ଏଠି ପୁଟ୍ କରିଦିଅ। ଆଉ ଡି ଫାଇ ବାଇ ଟୁ ହେଲେ ଏଠି ଆଗରୁ ଗୋଟେ ଟୁ ରହିଛି, ଏ ଟୁ ଆଉ ଏ ଟୁ କ୍ୟାନସଲ୍ ହେଇଯିବ, ଓକେ? ଡି ଥିଟା ଜାଗାରେ ପୁଟ୍ କରିବ d phi by 2, 2 2 cancel ହେଇଯିବ, ତ ଏ ଡି ଫାଇ ହିଁ ଓନ୍ଲି ରହିବ। ତ ସେଇଟା ହିଁ ଲେଖା ହେଲା ଏ ଡି ଫାଇ। ଟୁକୁ ଆଉ ଲେଖା ହେଇନି, କାହିଁକିନା ଏଠି କ୍ୟାନସଲ୍ ହେଇଗଲା, okay? A d phi divide by 2 a square plus one minus cos 2 theta ଜାଗାରେ କେତେ ଲେଖିବା? Phi, one minus cos phi, okay? ତ ବର୍ତ୍ତମାନ ଏଠି ଖାଲି ଗୋଟେ ଭେରିଏବଲ୍ ରହିଲା କସ୍ ଫାଇ। ବର୍ତ୍ତମାନ ସେଇ ଟ୍ରାନ୍ସଫର୍ମେସନ୍ ଇକ୍ୱେସନ୍ ୟୁଜ୍ କରିବା। Putting z equals to e to the power I phi, ଏଠି ଫାଇ ଅଛି ବୋଲିକି ଫାଇ, ସେଠି ଥିଟା ଥିଲା ବୋଲିକି ଥିଟା ଲେଖିଥିଲେ। E to the power I phi, dz equals to କ'ଣ ହେବ? I e to the power I phi d phi, ଯେମିତି ଆମେ ସେଠି କରିଥିଲେ। ଆମକୁ ଏଠି ଦରକାର ଡି ଫାଇର ଭ୍ୟାଲୁ। ତ ଡି ଫାଇର ଭ୍ୟାଲୁ ହେଇଯିବ dz divide by I z, okay? ଏଇଟା ଆସିକି ଏଇଟା ଡିଭାଇଡ଼ ହେଇଗଲା। E to the power I phi ଜାଗାରେ ସିମ୍ପଲ୍ ଜେଡ୍ ଲେଖା ହେଇଛି, ତ I Z. ଦେଖ, ଡି ଜେଡ୍ ସହିତ I ଜେଡ଼୍ଟା ଡିଭାଇଡ଼ ହେଇକି ଅଛି। ନାଉ ତାପରେ cos ଫାଇର ଭ୍ୟାଲୁ କ'ଣ? Cos ଫାଇର ଭ୍ୟାଲୁ ସେଠି ଯାହା ଆମେ ବାହାର କରିଥିଲେ, 1 by 2 z plus 1 by z, that is 1 by z କୁ ମଲ୍ଟିପ୍ଲାଏ କରୁଥିବେ z square plus 1, z square plus 1, z into 2, 2z, okay? ଏ ଭ୍ୟାଲୁଟା ଏଠି ୟୁଜ୍ କରାହେଲା cos theta ପାଇଁ। ନାଉ ଏସବୁ ଭ୍ୟାଲୁକୁ ନେଇକି ପୁଟ୍ କରିଦିଅ LHS। ଦେଖ, ଏଠି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସକୁ କମ୍ପ୍ଲେକ୍ସ ଫର୍ମରେ ଆଣିଲ। କମ୍ପ୍ଲେକ୍ସ ଫର୍ମରେ ଆଣିଲ ମାନେ ସେତେବେଳେ କ'ଣ ହେଇଯାଉଛି? ଗୋଟେ କଣ୍ଟର। 0 ଟୁ 2 ପାଇ ମାନେ କ'ଣ? ଗୋଟେ ସର୍କଲଟା, ଓକେ? ସର୍କଲକୁ ଆମେ ସିମ୍ପଲ୍ ଗୋଟେ ସର୍କଲ ବୋଲିକି ଲେଖିପାରିବା ଏଇଭଳି। 0 to 2 pi limit ନ ଦେଇକି ଡାଇରେକ୍ଟ ଆମେ କଣ୍ଟର ସି ବୋଲିକି ଲେଖିପାରିବା, କ୍ଲୋଜ୍ ସର୍କଲ ବୋଲିକି, ଓକେ? କାହିଁକିନା ଏଠି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଥିଲାବେଳେ ଆମେ ସେଇ ଭେରିଏବଲ୍ ଜାଗାରେ ଲିମିଟ୍ ପୁଟ୍ କରିଥାନ୍ତେ 0 ଟୁ 2 ପାଇ, କିନ୍ତୁ କମ୍ପ୍ଲେକ୍ସ ଫର୍ମକୁ ଆଇଲା, ସେତେବେଳେ ସେ ଲିମିଟ୍ ଦରକାର ନାହିଁ, ସିମ୍ପଲ୍ କଣ୍ଟର ସି ବୋଲିକି ଲେଖିଦେବ ଇଣ୍ଟିଗ୍ରେସନ୍ରେ, ଓକେ? ତ ଲିମିଟ୍କୁ ଆଉ ଲେଖିବାନି। ତ LHS integration contour integration C a dz divide by a d phi ଜାଗାରେ କେତେ? ଡି ଫାଇ ଜାଗାରେ ଲେଖିବା dz by I z। ତ dz by I z, ତାପରେ 2 a square plus 1, 2 a square plus 1 minus cos phi ଜାଗାରେ ଏ ଭ୍ୟାଲୁ ଲେଖିଦିଅ, minus 1 by 2 z z square plus 1, okay? ଆଉ ଏଠି ସି ହେଉଛି କ'ଣ? ଗୋଟେ ସର୍କଲ୍ ଯାହାର ରେଡ଼ିୟସ୍ ହେଉଛି ୱାନ୍, ଓକେ? ୟୁନିଟ୍ ସର୍କଲ୍ ବୋଲି କୁହାଯାଇଛି, ମାନେ ତାର ରେଡ଼ିୟସ୍ଟା one, modulus of z is 1, okay? Now LHS equals to, ୟାକୁ ସିମ୍ପ୍ଲିଫାଏ କର। ବର୍ତ୍ତମାନ ଟୁ ଜେଡ୍ କୁ ୟାର ସହିତ ମଲ୍ଟିପ୍ଲାଏ କରିଦିଅ। 2 z into 2 a square, 2 into 2 4 a square z। ଦେଖ, 4 a square z plus 1 into 2z, 2z minus, ୟାର ସହିତ ମଲ୍ଟିପ୍ଲାଏ ଅଛି, ତ minus z square, minus plus minus, okay? ଭିତରେ ମଲ୍ଟିପ୍ଲାଏ ହେଲା, ତ minus 1 whole divide by 2 z ହେବ। ସେ ଟୁ ଜେଡ଼୍କୁ କମନ୍ ନିଆହେଇଛି। ଦେଖ, 1 by 2 z, z z cancel ହେଇଯିବ, I ବାଇ ଟୁ ରହିବ। ଟୁଟା ଡିଭାଇଡ଼ ହେଇକି ଅଛି, ଉପରେ ତ ମଲ୍ଟିପ୍ଲାଏ ହେଇଯିବ। ତ କ'ଣ? 2 a dz, 2 a dz divide by ତଳେ ରହିଲା I into this. ୟାକୁ ସଜାଡ଼ିକି ଲେଖିଦେବା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଷ୍ଟାଣ୍ଡାର୍ଡ଼ ଫର୍ମ। ମାଇନସ୍ ଜେଡ୍ ସ୍କୋୟାର, ଏଠି ପ୍ଲସ୍, ଏଠି ଫୋର୍ ଏ ସ୍କୋୟାର, ଏଠି ଟୁ ଅଛି, ଆଉ ଦୁଇଟାରୁ କମନ୍ ଅଛି କ'ଣ? ଜେଡ୍। ତ ଜେଡ଼୍କୁ କମନ୍ ନେବା, 4 a square plus 2 into z ଲାଷ୍ଟକୁ ଅଛି minus 1. Okay, next contour integration c 2a dz divided by ଏଇଥିରୁ ମାଇନସ୍ ଗୋଟେ କମନ୍ ନିଅ। ମାଇନସ୍ କମନ୍ ହେଲେ ଏଇଟା ମାଇନସ୍ I ହେଇଗଲା, ଏଇଟା ମାଇନସ୍ରେ ଅଛି ତ ପ୍ଲସ୍ରେ ହେଇଯିବ ଜେଡ୍ ସ୍କୋୟାର, ଏଇଟା ପ୍ଲସ୍ରେ ଅଛି 4 ଆଉ 2 ଅଛି ତ 2 ଗୋଟେ କମନ୍ ଯିବ ଏଠି, ତ ଏଇଟା ହେଇଗଲା 2a square plus 1 z, 2z. Okay, 2ଟାକୁ ଆମେ କମନ୍ ନେଇଗଲେ ତ 2z ଆଉ ଏଠି ପ୍ଲସ୍ ଅଛି ତ ମାଇନସ୍ ହେଇଯିବ, ମାଇନସ୍ 2z, ଏଠି ହେଇଯିବ 2a square plus 1, 2a square plus 1, ଦୁଇଟାରୁ 2 ଗୋଟେ କମନ୍ ଯାଇଛି, ଏଇଟା ମାଇନସ୍ରେ ଅଛି ଆଉ ମାଇନସ୍ କମନ୍ ନେଇଛି ମାନେ ଏଇଟା ହେଇଗଲା ପ୍ଲସ୍ 1। ଓକେ, ନାଉ ୟାକୁ ଆମେ ଲେଖିଦେବା contour integration c f of z dz ବୋଲିକି। ଏଫ୍ ଅଫ୍ ଜେଡ୍ ମାନେ ହେଉଛି ଏତିକି, ଓକେ, ମାଇନସ୍ ସାଇନ୍ ସହିତ ଦେଖ, where f of z equals to minus 2a divided by I into z square minus 2z into 2a square plus 1 plus 1. Okay, now ବର୍ତ୍ତମାନ ଏହାର କ'ଣ ବାହାର କରିବା? ପୋଲ୍ସ। ପୋଲ୍ ବାହାର କରିବାକୁ ହେଲେ କ'ଣ କରାଯାଏ? ଏ ଯେଉଁ ଡିନୋମିନେଟର ଅଛି ଡିନୋମିନେଟରକୁ 0 ସହିତ ଇକ୍ୱେଟ୍ କରାଯାଏ। ତ ସେମିତି ହିଁ କରିବା। ଦେଖ, ନେକ୍ସଟ ପୋଲ୍ ବାହାର କରିବା। The pole of f of z is given by जो डिनोमिनेटर ଥିଲା z square minus 2z into 2a square plus 1 plus 1 equals to 0. Okay, ୟାକୁ ଆମେ 0 ସହିତ ଇକ୍ୱେଟ୍ କଲେ ଯେଉଁ ଡିନୋମିନେଟର ଥିଲା ତାକୁ ହିଁ। ୟାକୁ ଆମେ ଏଇଭଳି ଫର୍ମରେ ଲେଖିପାରିବା z minus alpha into z minus beta equals to 0. Okay, ଏଇଭଳି ଫର୍ମରେ ଆମେ ଲେଖିପାରିବା କ୍ୱାଡ୍ରାଟିକ୍ ଇକ୍ୱେସନର ଫର୍ମଟା। ଏଠି ଆଲଫାର ଭ୍ୟାଲୁ ହେଉଛି 2, ଏଠି ସେଇ ଫର୍ମୁଲା ୟୁଜ୍ କରାହେଲା। ଯଦି କ୍ୱାଡ୍ରାଟିକ୍ ଇକ୍ୱେସନର ଫର୍ମଟା ଥିବ ଏଇଭଳି ax square plus bx plus c equals to 0, then ଏଠି x ର ଭ୍ୟାଲୁ କ'ଣ ହେବ? Minus b plus ର minus square root of b square minus 4ac divided by 2a. Okay, ଏଇ ଫର୍ମୁଲାଟା ସେଠି ୟୁଜ୍ କରାହେଇଛି। ତ ଆଲଫାର ଭ୍ୟାଲୁ ମାଇନସ୍ ବି, ମାଇନସ୍ ବି ବୋଲି କିଏ ଅଛି? ମାଇନସ୍ ବି, ବି ବୋଲି ଏଠି ଭେରିଏବଲଟା ହେଉଛି ଜେଡ୍। ଓକେ, ଭେରିଏବଲଟା କିଏ? ଜେଡ୍। ତ ଜେଡ୍ର କୋଫିସିଏଣ୍ଟ କିଏ ଅଛି ଏଠି? ଯେମିତି ଏଠି ବି ଥିଲା, ଏଠି ଅଛି ଜେଡ୍ର coefficient minus 2 into 2 square plus 1। ତ ମାଇନସ୍ ଆଉ ମାଇନସ୍ ବି ପୁଟ୍ କଲେ ମାଇନସ୍ ଆଉ ସି ମାଇନସ୍ ପ୍ଲସ୍ ହେଇଯିବ ମଲ୍ଟିପ୍ଲାଏ ହେଇକି, ତ plus 2 into 2 square plus 1। Okay, ଆଉ ଏଠି ପ୍ଲସ୍ର ମାଇନସ୍ ସାଇନ୍ ଥିବ, ଆଲଫା ପାଇଁ ପ୍ଲସ୍ ନେବା ଆଉ ବିଟା ପାଇଁ ମାଇନସ୍ ନେବା, ଦୁଇଟା ଭ୍ୟାଲୁ ବାହାରିବ। ତ ଫାର୍ଷ୍ଟ ଆମେ ପ୍ଲସ୍ ନେଇଛେ, square root of b square, b square ମାନେ ୟାର square minus 2 into 2 square plus 1 square, minus 2 square plus 4, 2 square plus 1 square ରହିଛି 2 square plus 1 whole square minus 4ac। ଏଇ ଫର୍ମୁଲା 4ac, 4 into a, a ମାନେ ଜେଡ୍ ସ୍କୋୟାର କୋଫିସିଏଣ୍ଟ, ଯେମିତି ଏଠି ଏକ୍ସ ସ୍କୋୟାର କୋଫିସିଏଣ୍ଟ ଏ ଅଛି, ଜେଡ୍ ସ୍କୋୟାର କୋଫିସିଏଣ୍ଟ କେତେ? 1। ତ 4 into 1 into c, c ଜାଗାରେ 1 ଅଛି, 4 into 1 into 1 is 4, ତ minus 4 divide by 2a, a ର ଭ୍ୟାଲୁ ଏଠି କେତେ ଅଛି? 1 ଅଛି, ତ 2 into 1 is 2। Now ଏଠି ଦେଖ, ଏଠି ଗୋଟେ 4 କମନ୍ ନେଇପାରିବା, ଏମିତି ଏଇଭଳି ଅଛି, ତ 4 ଗୋଟେ କମନ୍ ନେଲେ ଏଇଟା ହେଇଗଲା a square plus 1 ର ହୋଲ୍ ସ୍କୋୟାର ମାଇନସ୍ 1। ଓକେ, ଆଉ ଏଠି 4ଟା କମନ୍ ଯାଇଛି, 4ର ରୁଟ୍ କେତେ? 2, ଆଉ ଭିତରେ ରହିବ ଏଇଟା ଏ ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାଇନସ୍ 1। ଓକେ, ଆଣ୍ଡ ଏଠି ଗୋଟେ 2 ଅଛି ଆଉ ଏଠି ଗୋଟେ 2 ଅଛି, ଆଉ ଡିଭାଇଡ଼ ଅଛି 2, 2 2 କ୍ୟାନସଲ୍, ଆଉ ୟାର 2 ମଧ୍ୟ କ୍ୟାନସଲ୍ ହେଇଯିବ। ଓକେ, ତ ରହିଲା କ'ଣ? ୟାର ପାଇଁ ରହିଲା 2 ଏ ସ୍କୋୟାର ପ୍ଲସ୍ 1, ଆଉ ଏଠି ରହିଲା ଏ ଭ୍ୟାଲୁଟା ଲାଷ୍ଟ ଯେଉଁ ବାହାରିଲା square root of a square plus 1ର whole square minus 1, କାହିଁକିନା ଏ 2ଟା ଆଉ ଡିନୋମିନେଟର ଯେଉଁ 2 ଅଛି ସେଇଟା କ୍ୟାନସଲ୍ ହେଇଯାଇଛି। ଓକେ, ତ ଏତିକି ହେଲା। ଠିକ୍ ସେଇଭଳି ବିଟାର ଭ୍ୟାଲୁ ବାହାର କରିବା, ବିଟାର ଭ୍ୟାଲୁ ବାହାର କଲା ବେଳେ କ'ଣ ହେବ? ଏଠି ଖାଲି ମାଇନସ୍ ସାଇନ୍ ଗୋଟେ ହେଇଯିବ। ଓକେ, ଆଲଫା ପାଇଁ ପ୍ଲସ୍, ବିଟା ପାଇଁ ମାଇନସ୍, ତ ଏଠି ମାଇନସ୍ ସାଇନ୍ ଖାଲି ଦେଇଦିଅ, ଏଠି ଆଉ ଥରେ ସଲ୍ଭ କରିବା ଦରକାର ନାହିଁ। 2 a square plus 1 minus square root of 2 a square plus 1 whole square minus 1। Okay, ତ ଆଲଫା ପ୍ଲସ୍ ବିଟା, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କ'ଣ? ଏଇ ଫର୍ମୁଲା ଅନୁସାରେ ଆଲଫା ପ୍ଲସ୍ ବିଟା ହେଉଛି minus b by a and alpha ବିଟାର value ହେଉଛି c by a। Formula class 10ରେ ତୁମେ ପଢ଼ିଥିବ, alpha plus beta minus b by a, alpha beta c by a। ଏଠି ମାଇନସ୍ ବି, ମାଇନସ୍ ବି ବୋଲି କି ଅଛି? ମାଇନସ୍ ବି।
ଏଠି b ର ଭ୍ୟାଲୁ ହେଉଛି minus 2 into 2 square plus 1। ତାପରେ ଏଠି ମାଇନସ୍ ବି, ତ ମାଇନସ୍ ଆଉ ୟାର ମାଇନସ୍ ମଲ୍ଟିପ୍ଲାଏ କି ପ୍ଲସ୍ ହେଇଯିବ। ଓକେ, b Bai a। ତ b means 2 into 2 square plus 1 divide by a means 1। ତ କ'ଣ ହେଇଯିବ ସେଇଟା? 2 into 2 square plus 1 divide by 1, ମାନେ ସେମ୍ କା ରହିବ, ଓନ୍ଲି ବି ପାର୍ଟଟା। Alpha into beta, that is c by a। C ମାନେ କେତେ ଅଛି? 1 ଅଛି। ଏ ମଧ୍ୟ ଏଠି 1 ଅଛି। ତ 1 by 1 is 1। ତ ଏଠି ତୁମେ ଦେଖିପାରୁଥିବ, ଦେଖ, ଏଇଟା ନେକ୍ସଟ କାମରେ ଆସିବ, ସେଥିପାଇଁ ଦୁଇଟାକୁ ଆମେ ଆଡ଼୍ କଲେ। ଏ ଦୁଇଟା ଭ୍ୟାଲୁ ଦେଖ ବର୍ତ୍ତମାନ, ଆଲଫା ଆଣ୍ଡ ବିଟାର ଭ୍ୟାଲୁ। ଏଇଟା ପ୍ଲସ୍ରେ ଅଛି, ଏଇଟା ମାଇନସ୍ରେ ଅଛି। ତ ଏଇ ଭ୍ୟାଲୁଟା ଅଧିକ ଥିବ ଆଉ ଏଇ ଭ୍ୟାଲୁଟା କମ୍ ଥିବ, କାହିଁକିନା ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲା ପରେ 1 ଆସୁଛି ଆଉ ଆଡ଼୍ କଲା ପରେ ଏତିକି ଆସୁଛି। ଓକେ, ତ ଏଇ ଭ୍ୟାଲୁଟା ଗ୍ରେଟର ଦେନ୍ 1 ଥିବ ଆଉ ଏଇଟା ଲେସ୍ ଦେନ୍ 1 ଥିବ। Okay, hence alpha is greater than 1 and beta is less than 1, କାହିଁକିନା ଦୁଇଟାକୁ ମଲ୍ଟିପ୍ଲାଏ କଲେ 1 ଆଉଛି। ଓକେ, ସୋ ଦେଖ, କିନ୍ତୁ ଆମେ ଯେଉଁ କଣ୍ଟର ନେଇଛେ ସର୍କଲ୍, ତାର ରେଡ଼ିୟସ୍ କେତେ? 1। ଓକେ, ଏଠି where C is the contour of unit circle, that is modulus of z equals to 1, ମାନେ ସର୍କଲର ରେଡ଼ିୟସ୍ ହେଉଛି 1। କିନ୍ତୁ ଏଠି ଆଲଫାର ଭ୍ୟାଲୁ ଗ୍ରେଟର ଦେନ୍ 1 ହେଇଗଲା। ରେଡ଼ିୟସଟା 1, କିନ୍ତୁ ଆଲଫାଟା ଆଉଟସାଇଡ୍ ରହୁଛି, କାହିଁକିନା ତାର ଭ୍ୟାଲୁଟା କ'ଣ ଗ୍ରେଟର ଦେନ୍ 1 ରହିଛି। ଆଉ ୟାର ଭିତରେ କେବଳ ମାତ୍ର ବିଟା ହିଁ ରହିବ, ଗୋଟେ ପଏଣ୍ଟ। ଓକେ, ତ ସେଇ ଫଙ୍କସନ୍ର ପୋଲ୍ ଇନସାଇଡ୍ ଦ କଣ୍ଟର ଖାଲି ଗୋଟିଏ ରହିଛି, ସେଇଟା ହେଉଛି ବିଟା। ଓକେ, ଆଉ ସେଇ ବିଟାରେ ହିଁ ଆମେ ତାର ରେସିଡ୍ୟୁ ମଧ୍ୟ ବାହାର କରିବା। ଦେଖ, so the only pole within the contour is at z equals to beta. Okay, z equals to beta ରେ ହିଁ ତାର ଗୋଟେ କଣ୍ଟର ରହିବ ଇନସାଇଡ୍ ଦ କଣ୍ଟର। ଓକେ, ଆଉ ଆଲଫାଟା ଆଉଟସାଇଡ୍ ଦ କଣ୍ଟର ପଳେଇଲା, ତ ତାକୁ ଆଉ ଯିବାନି, ଓନ୍ଲି ବିଟାକୁ ଦେଖିବା। ତ ବିଟା ପଏଣ୍ଟରେ complex function f of z residue କ'ଣ ହେବ? Residue formula r equals to limit z tends to beta z minus beta f of z. Okay, ଯଦି ପୋଲଟା ଫାର୍ଷ୍ଟ ଅର୍ଡ଼ର ହେଇଥିବ, ଦେନ୍ ତାର ରେସିଡ୍ୟୁ ଏଇଭଳି ବାହାର କରାଯାଏ। Formula limit z tends to beta z minus beta f of z ର ଭ୍ୟାଲୁ କ'ଣ? F of z ର ଭ୍ୟାଲୁ ଅଛି ଯେଉଁଟା ଆମେ ଫାର୍ଷ୍ଟ ନେଇଛେ ଏଠି, ଦେଖ, minus 2a into this, sorry, minus 2a divided by this। ତ ସେଇ ଭ୍ୟାଲୁ ସେଠି ଲେଖିଦେବା, minus 2a divided by I into z square minus 2z into 2a square plus 1 plus 1. Okay, ଆଉ ଏଇ ଭ୍ୟାଲୁକୁ ମଧ୍ୟ ଆଉ ଗୋଟେ ଫର୍ମରେ ଆମେ ଲେଖିଥିଲେ ଏଇଠି। ଏଇ ଭ୍ୟାଲୁ କ'ଣ ଲେଖିଥିଲେ? Z minus alpha into z minus beta ବୋଲି ଲେଖିଥିଲେ। ତ ଏଇଠି ମଧ୍ୟ ସେମ୍ କରିବା। ଏଇ ଫର୍ମକୁ ଆମେ ଲେଖିଦେଲେ z minus alpha into z minus beta, କାହିଁକିନା ଏଇଟାକୁ ଆମେ କ୍ୟାନସେଲ୍ କରିପାରିବା। ତ z minus beta, z minus beta cancel ହେଇଗଲା, minus 2a divide by I into z minus alpha. Okay, now z tends to beta ହେଉଛି, ବର୍ତ୍ତମାନ ପୁଟ୍ କରିଦିଅ ଲିମିଟ୍ ସେଠି ମାଇନସ୍ 2a, z ଜାଗାରେ ବିଟା ପୁଟ୍ କରିଦେଲେ ଏଇଟା ହେଇଯିବ beta minus alpha. Okay, minus 2a divide by I into beta minus alpha। ତାପରେ ୟାକୁ ତୁମେ ଯଦି କମନ୍ ନେବ, ମାଇନସ୍ ଗୋଟେ ବିଟା ମାଇନସ୍ ଆଲଫା ଅଛି, ସେଇଟା ହେଇଯିବ alpha minus beta। Minus common ନେଲ, ଆଉ ସେଇ ମାଇନସ୍ ଆଉ ଏ ମାଇନସ୍ କ୍ୟାନସେଲ୍ ହେଇଗଲା, ତ 2a divide by I into alpha minus beta ହେଇଯିବ। ଓକେ, ନାଉ ଏଇ ଭ୍ୟାଲୁକୁ ବାହାର କରିବା, ଆଲଫା ମାଇନସ୍ ବିଟା ବୋଲେ କିଏ? ତ ତାକୁ ବାହାର କରିବାକୁ ହେଲେ ଆମକୁ ଗୋଟେ ଅଲଜେବ୍ରିକ୍ ଫର୍ମୁଲା ଏଇଠି ୟୁଜ୍ କରିବାକୁ ପଡ଼ିବ। A minus Veer whole square equals to a plus Veer whole square minus 4ab। ସେ ଅନୁସାରେ ଆଲଫା ମାଇନସ୍ ବିଟାର whole square equals to alpha plus ବିଟାର whole square minus 4 alpha beta. Okay, alpha plus ବିଟାର value ଏଠି ବାହାର କରିଛେ କେତେ? 2 into 2 square plus 1। Alpha ବିଟାର ଭ୍ୟାଲୁ ବାହାର କରିଛେ 1, ସେ ଭ୍ୟାଲୁ 1 ଏଠି ପୁଟ୍ କରିଦିଅ। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ କ'ଣ? 2 into 2 a square plus 1ର whole square, 2ର square 4 and ୟାର ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ରହିଛି, 4 ଇଣ୍ଟୁ 4। ଆଲଫା ବିଟାର ଭ୍ୟାଲୁ କେତେ? 1। ତ 1 ଏଠି ମଲ୍ଟିପ୍ଲାଏ ହେଇଗଲା। ଓକେ, ଆଲଫା ବିଟା ଇକ୍ୱାଲ୍ସ ଟୁ କ'ଣ ହେବ? ଏଠି ସ୍କୋୟାର ଥିଲା ବୋଲି କେତିକି ହେଲା, ତ ଆଲଫା ମାଇନସ୍ ବିଟା ହେଲେ ୟାର ସ୍କୋୟାର ରୁଟ୍ ନେଇଛ, ଏଠି 4 ଅଛି, ଏଠି 4 ଅଛି, କମନ୍ ନିଅ ଆଣ୍ଡ 4ର ରୁଟ୍ ହେଉଛି 2 ଆଣ୍ଡ ସ୍କୋୟାର ରୁଟ୍ ଭିତରେ ରହିଲା 2 ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର, ଆଉ ଏଠି 1 1, କାହିଁକିନା 4କୁ ଆମେ କମନ୍ ନେଇଛେ ଆଉ ତାର ରୁଟ୍ ହେଇଗଲା 2। ଓକେ, ତ ଏଠି ରହିଲା ଓନ୍ଲି 1। ନାଉ ୟାର ଭ୍ୟାଲୁ ବାହାର କର, 2 into square root of a plus b ର whole square, a square means 2 ର ସ୍କୋୟାର, a ର square means a to the power 4। Okay, a square ର ସ୍କୋୟାର କେତେ? A to the power 4 plus ତାପରେ 2ab, a square plus 2ab, 2 into 2 4, a square into b 1. Okay, b ଜାଗାରେ କେତେ ଅଛି? 1 ଅଛି, ତ ଓନ୍ଲି 4 a square. ଏଠି ଅଛି ପ୍ଲସ୍ 1, ତାପରେ ମାଇନସ୍ 1। ଓକେ, ଏ ସ୍କୋୟାର ମାନେ ହେଲା 4, 8 ଦ୍ୱାରା 4, 2 a b, 2 into 2 4, a square କୁ a square, 1 multiply ହେଲା ତ ସେମ୍ ରହିବ, 4 a square plus b square, b square ମାନେ 1 ର ସ୍କୋୟାର 1, ମାଇନସ୍ 1 କୁ ମାଇନସ୍ 1 ରହିଲା, ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଇଯିବ। ଆଉ ଏଠି 4 ଏ ସ୍କୋୟାର କମନ୍ ଯିବ, 4 ଏ ସ୍କୋୟାର, ୟାର ପାଇଁ ରହିଲା ଏ ସ୍କୋୟାର ଆଉ ୟାର ପାଇଁ ରହିଲା 1। ଓକେ, ଏ ଦୁଇଟା କ୍ୟାନସଲ୍ ହେଇଗଲା। ନାଉ 4 ର ରୁଟ୍ କେତେ? 2, 2 ଇଣ୍ଟୁ 2 4, ଏ ସ୍କୋୟାର ରୁଟ୍ ଏ, ତ ଭିତରେ ରହିଲା କ'ଣ? Square root of a square plus 1। ତ ଆଲଫା ମାଇନସ୍ ବିଟାର ଭ୍ୟାଲୁ ବାହାରିଲା ଏତିକି। ଏଇ ଭ୍ୟାଲୁକୁ ନେଇକି ଏଇଠି ପୁଟ୍ କରିଦିଅ ରେସିଡ୍ୟୁରେ। ତ ଆର୍ ର ଭ୍ୟାଲୁ କ'ଣ ହେଇଯିବ? 2a divide by I into alpha minus ବିଟାର value ଏଇଟା। ଓକେ, ଦେଖ next, r equals to 2a divided by I into 4a square root of a square plus 1. Now ଏଠି କ୍ୟାନସେଲ୍ କରିଦିଅ, a a cancel ହେଇଯିବ, 2 and 4 cancel ହେଇଗଲେ ତଳେ ଖାଲି 2 ରହିଲା, 1 divided by 2i square root of a square plus 1। ତ LHS କ'ଣ? LHS ରେ ଆମେ ନେଇଥିଲେ contour integration C f of z dz equals to 2 pi I r। ଏଇଟା ହେଉଛି Cauchy's residue theorem. Okay, Cauchy's residue theorem ଏଠି ୟୁଜ୍ କରାହେଇଛି। Okay, Cauchy's residue theorem. Cauchy's residue theorem ର ଫର୍ମୁଲା ହେଉଛି କ'ଣ? Contour integration C f of z dz equals to 2 pi I r। R ମାନେ କ'ଣ? ରେସିଡ୍ୟୁଟା। ତ ଏଠି LHS ରେ କ'ଣ ବାହାର କରିଥିଲେ? ଲାଷ୍ଟକୁ ଆମେ ଛାଡ଼ିଥିଲେ, ଏଇଟା ଛାଡ଼ିଥିଲେ contour integration C f of z dz। ୟାକୁ ଆମେ ସେଇ ଫର୍ମୁଲା ଅନୁସାରେ ଲେଖିପାରିବା ଏଇଭଳି 2 ପାଇ I R plus ବୋଲି ଲେଖିବା, କାହିଁକିନା ଆମେ ଜାଣିନେ ଏଠି କେତେଟା ପୋଲ୍ସ ବାହାରିବ ବୋଲିକି। ଆର୍ ପ୍ଲସ୍ ମାନେ କ'ଣ? ସମ୍ ଅଫ୍ ରେସିଡ୍ୟୁଲ୍ସ। ତ ଏଠି ଖାଲି ଗୋଟେ ଏକା ପୋଲ୍ ବାହାରିଲା ଇନସାଇଡ଼୍ ଦ କଣ୍ଟର, ଆଉ ସେଇଟା ହେଉଛି ବିଟା ପଏଣ୍ଟରେ, ଆଉ ତାର ଭ୍ୟାଲୁ ମଧ୍ୟ ବାହାର କରିଦେଇଛି। ଆଉ ତାର ରେସିଡ୍ୟୁ କେତେ ହେଲା, ରେସିଡ୍ୟୁ ମଧ୍ୟ ବାହାର କରିଛେ, ସେ ରେସିଡ୍ୟୁକୁ ଆଣିକି ଏଠି ପୁଟ୍ କରିଦେବା। ଦେଖ, contour integration C f of z dz equals to 2 pi I summation r ମାନେ କ'ଣ? Sum of residues. 2 pi I sum of residue ମାନେ ଖାଲି ତ ଗୋଟେ ରେସିଡ୍ୟୁ ବାହାରିଛି ଏଇଟା, ତ ତାକୁ ଲେଖିଦିଅ ଏଠି 1 divided by 2 I square root of a square plus 1। Cancel କରିଦେବ, 2 I କୁ 2 I cancel ହେଇଯିବ, pi into 1 is pi divided by square root of a square plus 1, and ଏଇଟା ହେଉଛି RHS, ଏଇଟା ହିଁ ପ୍ରୁଭ୍ କରିବାର ଥିଲା। Hence LHS equals to RHS, this is proved. Okay, କ'ଣ ଥିଲା? Pi divided by square root of a square plus 1। ଦେଖ କ୍ୱେଶ୍ଚନ୍, ଏଇଥିରୁ ଆମେ ଷ୍ଟାର୍ଟ କଲେ, LHS କୁ ନେଲେ, ଲାଷ୍ଟକୁ ପାଇଲେ କ'ଣ? Pi divide by square root of 1 plus a square, ଆଉ ସେଇଟା ଏଠି ପ୍ରୁଭ୍ କରିଦେଇଛି। ସୋ ବର୍ତ୍ତମାନ ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ଚାପ୍ଟର ଅଛି କ'ଣ? Fourier integral, okay, or Fourier transform. ତ ସେସବୁ ବିଷୟରେ ନେକ୍ସଟ ଭିଡ଼ିଓ ପଢ଼ିବା। ଯଦି ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ତମେ ଦେଖିବା ପାଇଁ ଚାହୁଁଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thank you.